ଷ୍ଟାଡିୟମ ଆଗକୁ ତିନି ତିନୋଟି ବଡ଼ ଚାମ୍ପିୟନସିପ୍, ଆଉ ଏହି ସମୟରେ ଷ୍ଟାଡିୟମରେ 10 ଏକରରୁ ଅଧିକ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିବା ଚିନ୍ତାଜନକ ନିଶ୍ଚୟ। ଏବେ ସବୁଠୁ ବଡ଼ ପ୍ରଶ୍ନ, କେମିତି ହେବ ଏତେ ବଡ଼ ଇଭେଣ୍ଟ ସବୁର ଆୟୋଜନ? କିଛି ଅଘଟଣ ଘଟିଲେ କିଏ ରହିବ ଦାୟୀ? ତେବେ ଜବରଦଖଲକାରୀଙ୍କୁ ହଟାଇବାକୁ ରାଜ୍ୟ କ୍ରୀଡ଼ା ବିଭାଗ କି ପଦକ୍ଷେପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର।
ରାଜଧାନୀ ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଜବରଦଖଲକାରୀଙ୍କର ରାଜ। ଆଗକୁ ଅଛି ମେଗା ଇଭେଣ୍ଟ ସବୁ, ଅର୍ଥାତ୍ ଜୁଲାଇରେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍, ପରେ ପରେ ଡିସେମ୍ବରରେ ବିଶ୍ୱକପ୍ ହକି ଲିଗ୍, ପରବର୍ଷ ଅର୍ଥାତ୍ 2018ରେ ବିଶ୍ୱକପ୍ ହକି ଚାମ୍ପିୟନସିପ୍। ଆଉ ଏତିକି ବେଳେ ଷ୍ଟାଡିୟମରେ 10 ଏକରରୁ ଅଧିକ ଜାଗାକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। ଏପରିକି ଦର୍ଶକ ଏବଂ ଖେଳାଳିଙ୍କ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ଥିବା 1 ନମ୍ବର ଏବଂ 9 ନମ୍ବର ଗେଟ୍ ବି ଜବରଦଖଲକାରୀଙ୍କ କବ୍ଜାରେ। ଅବସ୍ଥା ଏମିତି ଯେ ଏକା ସାଙ୍ଗେ ଦୁଇଟି ଗାଡ଼ି ଉଭୟ ପାର୍ଶ୍ୱରୁ ପରସ୍ପରକୁ ଅତିକ୍ରମ କରିପାରିବେ ନାହିଁ। ବହୁ ସଂଖ୍ୟାରେ ଦର୍ଶକ ଯଦି ଏକା ସଙ୍ଗେ ଷ୍ଟାଡିୟମକୁ ବାହାରିବେ, ତାହେଲେ ତ ଅବସ୍ଥା ଅସମ୍ଭାଳ। ଏମିତି ସ୍ଥିତିରେ ଅଘଟଣ ନ ଘଟିବ ସେ କଥା କିଏ କହିବ?
1 ନମ୍ବର ଗେଟ୍ ଆଡ଼ୁ ଯୋଉପଟେ ଶ୍ମଶାନ ସାଇଡ୍ ଗେଟ୍ରେ ସେଟା ଏତେ କଞ୍ଜଷ୍ଟେଡ୍ ହେଇଛି ଏବଂ ସେଠି ଗୋଟେ ଆଉଟଲେଟ୍ ଅଛି ଗେଟ୍ ବାହାରକୁ, କିନ୍ତୁ ସେ ଏତେ ନାରୋ ଏବଂ ବାହାରିଲା ବେଳକୁ ଆମେ ବି ଦେଖିଛୁ ଚାମ୍ପିୟନ୍ସ ଟ୍ରଫି ବେଳେ ସେଇ ସମୟରେ ସେପଟେ ଗାଡ଼ିକି ବାହାର କରାଯାଉଥିଲା, ଏତେ କଞ୍ଜେସନ୍ ହେଇଯାଉଥିଲା, ଯଦି 15-20 ହଜାର ଲୋକ ହେବେ ସେଠି ବାହାରିଲା ବେଳକୁ ବହୁତ ଡିଫିକଲ୍ଟ ହବ। ତେଣୁ ଗୋଟେ ବିଶ୍ୱସ୍ତରୀୟ 2 3ଟି ଯେତେବେଳେ ଆମେ ଇଭେଣ୍ଟ କରିବାକୁ ଯାଉଛୁ, ବର୍ତ୍ତମାନ ତାର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଏବଂ ପେରିଫେରିରୁ କିଛି କ୍ଲିୟରାନ୍ସ କରିବା ଦରକାର। ଯୋଉ କେସ୍ ଗୁଡ଼ିକ ରହିଯାଇଛି ସେମାନେ ଷ୍ଟେ କରି ରଖିଛନ୍ତି, ସେ ତାଙ୍କ ହାୟର କୋର୍ଟକୁ ଯାଇ କେମିତି ଷ୍ଟେ ଭ୍ୟାକେଟ୍ କରିବ ଏବଂ ତାକୁ ଏଭିକ୍ଟ କଲେ ଏତେ ବଡ଼ ଗୋଟେ ଇଭେଣ୍ଟ ପାଇଁ ସେଟା ଗୋଟେ ଭଲ ଆମ୍ବିଏନ୍ସ ତିଆରି କରିବ।
ପୂର୍ବରୁ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛି କ୍ରୀଡ଼ା ବିଭାଗ। ହେଲେ କୋର୍ଟରୁ ରହିତାଦେଶ ଆଣି ପୁଣି ନିଜ ରାଜ ଚଳାଇଥିଲେ ଜବରଦଖଲକାରୀ। ହେଲେ ବର୍ତ୍ତମାନ ସମୟରେ ବିଭାଗ ପୁରା ଚୁପ୍। ଆଉ ଅପାରଗ ରାଜ୍ୟ କ୍ରୀଡ଼ା ବିଭାଗ ପାଇଁ ମୁହଁ ବଢ଼ିଛି ଏମାନଙ୍କର।
ଅସୁବିଧା ଭୋଗିଥିଲୁ ଗେଟ୍ ନମ୍ବର 9 ଆଉ 1ରେ ଯେତେବେଳେ ଆମର ଏଣ୍ଟ୍ରି ଆଉ ଏକ୍ଜିଟ୍ ଥିଲା। ଗେଟ୍ ନମ୍ବର 1 ତ ଏକ୍ଜିଟ୍ଟା ଥିଲା ପର୍ଟିକୁଲାର ସବୁ ଭେହିକିଲ୍ର, ତେଣୁ ଆମେ କେତେ ଗୁଡ଼ିଏ ଏକ୍ସପିରିଏନ୍ସ କରିଛୁ ପ୍ରୋବ୍ଲେମ୍। ସେଇ ସକାଶେ ଏ ବର୍ଷ ଗେଟ୍ ନମ୍ବର 9ରେ ଆମେ ତାକୁ ଟିକେ ସ୍ଲାଇଟଲି ୱାଇଡେନିଂ ମାନେ R&B ଦ୍ୱାରା କରାଯାଉଛି। କିନ୍ତୁ ସେ ଯେତେ ଯୋଉ ସେ ଗେଟ୍ ପାଖରେ ଯୋଉ ବସ୍ତି ଇତ୍ୟାଦି ଅଛି ସେଇଟା ଉଠିବା ଦରକାର ବୋଲି ମୋର ନିଜସ୍ୱ ମତ ଏଇଟା।
ଏବେ କିନ୍ତୁ ଜବରଦଖଲକାରୀଙ୍କୁ ଷ୍ଟାଡିୟମ ପରିସରରୁ ହଟାଇବା ଜରୁରୀ ହୋଇପଡ଼ିଛି, ନଚେତ୍ ଆଗକୁ ଥିବା ତିନିଟି ବଡ଼ ତଥା ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିୟନସିପ୍ରେ ବାଧା ସୃଷ୍ଟି ହୋଇପାରେ। ହକି ୱାର୍ଲଡ ଲିଗ୍ ଏବଂ 2018 ଡିସେମ୍ବରରେ ପୁଣି ଥରେ ହେବ ବିଶ୍ୱକପ୍ ହକି ଚାମ୍ପିୟନସିପ୍। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ କିଛି ଜବରଦଖଲଙ୍କ ଅଧିକାରରେ ରହିଛି, ଯାହାକି ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ଅସୁବିଧାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ସିଡି ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ।